ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି ଗୋଟେ ଖୁସି ଖବର। ରାଜ୍ୟରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ପୂଜା ଭେଟି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାରୀ କର୍ମଚାରୀମାନଙ୍କର ଡିଏ ବୃଦ୍ଧି କରିଛନ୍ତି। 11% ଡିଏ ବୃଦ୍ଧି ସହିତ ଜିଆଇଏସ୍ରେ ମଧ୍ୟ ବୃଦ୍ଧି ଘଟିଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅଧିକ ଅପଡେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 11% ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏହା ଫଳରେ ବର୍ତ୍ତମାନ ମହଙ୍ଗା ଭତ୍ତା 17%ରୁ ବଢ଼ି 28%ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଜୁଲାଇ ମାସରୁ ପିଛିଲା ଭାବରେ 11% ମହଙ୍ଗା ଭତ୍ତା ଲାଗୁ ହେବ ଓ ଏହା ଅକ୍ଟୋବରରୁ ମିଳିବ। ବକେୟା 3 ମାସର ବର୍ଦ୍ଧିତ ଭତ୍ତା ମଧ୍ୟ ନଗଦ ଆକାରରେ ମିଳିବ। ତ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ଏଥିସହ ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଗୋଷ୍ଠୀ ବୀମା ଯୋଜନା ଦେୟ ଜିଆଇଏସ୍ରେ ସଂଶୋଧନ କରିଛନ୍ତି। ଏହା ବି ମଧ୍ୟ ଗୋଟେ ଖୁସି ଖବର। ପୂର୍ବରୁ 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀମାନଙ୍କୁ ଗୋଷ୍ଠୀ ବୀମା ଦେୟ ବାବଦରେ 7500 ଟଙ୍କା ଦେବାକୁ ପଡ଼ୁଥିଲା ବେଳେ ଏବେ ତାହା 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି 5400 ଓ ତଦୁର୍ଦ୍ଧ୍ୱ ଗ୍ରେଡ୍ ପେ ପାଉଥିବା କର୍ମଚାରୀମାନଙ୍କ ଜିଆଇଏସ୍ ବାବଦ ଦେୟକୁ 12,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। କର୍ମଚାରୀମାନଙ୍କ ପାଇଁ ଜିଆଇଏସ୍ ଏକ ସାମାଜିକ ସୁରକ୍ଷା ଯୋଜନା। ଚାକିରିରେ ଥିଲାବେଳେ ଯଦି ଜଣେ କର୍ମଚାରୀ ମୃତ୍ୟୁବରଣ କରନ୍ତି, ତେବେ ଏହି ଯୋଜନାରେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାରକୁ 1.5 ଲକ୍ଷ ଟଙ୍କା ଏବଂ 5400 ବା ତଦୁର୍ଦ୍ଧ୍ୱ ଗ୍ରେଡ୍ ପେ ପାଉଥିବା କର୍ମଚାରୀମାନଙ୍କ ମୃତ୍ୟୁରେ 2.5 ଲକ୍ଷ ଟଙ୍କା ସହାୟତା ମିଳୁଥିଲା। ବର୍ତ୍ତମାନ ଏହି ସଂଶୋଧିତ ନିୟମ ଅନୁଯାୟୀ ଏହି ଯୋଜନାରେ 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ 5400 ବା ତଦୁର୍ଦ୍ଧ୍ୱ ଗ୍ରେଡ୍ ପେ ପାଉଥିବା କର୍ମଚାରୀମାନଙ୍କ ପରିବାରକୁ 6 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସହାୟତା ରାଶିର ପରିମାଣ ପୂର୍ବରୁ 5000 ଟଙ୍କା ଥିବାବେଳେ ଏବେ ଏହାକୁ ଉଭୟ କ୍ଷେତ୍ରରେ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଜିଆଇଏସ୍ ଦେୟ ପୂର୍ବପରି 10ଟି କିସ୍ତିରେ କର୍ମଚାରୀମାନଙ୍କର ଦରମାରୁ ନିଆଯିବ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ ଏବଂ ସମସ୍ତ 4 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପଭୋକ୍ତା, ଯେଉଁ 3.5 ଲକ୍ଷ ପେନ୍ସନଭୋଗୀ ଉପଭୋକ୍ତା ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବରଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ୟୁନେସ୍କୋ ରିପୋର୍ଟ, ଓଡ଼ିଶାର ଶିକ୍ଷା ଭିତ୍ତିଭୂମି ଉତ୍ତମ, 95% ସ୍କୁଲରେ ଶିକ୍ଷକ ଛାତ୍ର ଅନୁପାତ ଭଲ। ଦେଶର ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାରେ ଥିବା ସ୍କୁଲଗୁଡ଼ିକରେ ପାନୀୟ ଜଳ ସୁବିଧା, ଶ୍ରେଣୀଗୃହ ସୁବିଧା ଏବଂ ଶୌଚାଳୟ ଆଦିର ଭିତ୍ତିଭୂମି ଉନ୍ନତ। ସେହିପରି ରାଜ୍ୟର 3197 ସ୍କୁଲରେ ପ୍ରାୟ 28,816 ଶିକ୍ଷକଙ୍କ ଆବଶ୍ୟକତା ରହିଛି। ଉଭୟ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକ ସମସ୍ୟା ରହିଛି। ରାଜ୍ୟରେ 3197 ସ୍କୁଲରେ ମାତ୍ର ଜଣେ ଶିକ୍ଷକରେ ଶିକ୍ଷାଦାନ ହେଉଛି। ଏହି ସ୍କୁଲଗୁଡ଼ିକର ପ୍ରାୟ 88% କେବଳ ଗ୍ରାମାଞ୍ଚଳର ବୋଲି ଜଣାପଡ଼ିଛି। ରାଜ୍ୟରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲର 5% ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ ରହିଛନ୍ତି। ୟୁନେସ୍କୋ ଦ୍ୱାରା ସଦ୍ୟ ପ୍ରକାଶିତ "No Teacher No Class: State of Education Report for India 2021ରେ ଏହା ପ୍ରକାଶ ପାଇଛି। ସାରା ରାଜ୍ୟରେ ବର୍ତ୍ତମାନ 3,40,477 ଶିକ୍ଷକ କାର୍ଯ୍ୟ କରୁଛନ୍ତି। 11% ବିଦ୍ୟାଳୟରେ ପ୍ରାୟ 29,000 ଶିକ୍ଷକ ଆବଶ୍ୟକ ହେଉଛନ୍ତି। ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ ନଥିବାରୁ ପ୍ରାଥମିକ ସ୍କୁଲଗୁଡ଼ିକରେ ଛାତ୍ର ଓ ଶିକ୍ଷକ ଅନୁପାତ 30:1 ଏବଂ ଉଚ୍ଚ ପ୍ରାଥମିକରେ 35:1 ପୂରଣ ହୋଇପାରି ନାହିଁ। ରାଜ୍ୟରେ 38% ସ୍କୁଲରେ ବିଜୁଳି ସେବା ରହିଛି। ରାଜ୍ୟରେ ସ୍କୁଲଗୁଡ଼ିକରେ ଇଣ୍ଟରନେଟ୍ ଏବଂ କମ୍ପ୍ୟୁଟରୀକରଣ ବୃଦ୍ଧି କରିବାର ଆବଶ୍ୟକତା ରହିଥିବା ରିପୋର୍ଟରେ କୁହାଯାଇଛି। ରାଜ୍ୟର ମୋଟ 45% ମହିଳା ଶିକ୍ଷକ ଅଛନ୍ତି। ଅପରପକ୍ଷରେ ମୋଟ ଶିକ୍ଷକମାନଙ୍କ ମଧ୍ୟରୁ 2.86% ଶିକ୍ଷକ ଶିକ୍ଷାଦାନ କ୍ଷେତ୍ରରେ ଅନୁପଯୁକ୍ତ। ଅପରପକ୍ଷରେ ପ୍ରାଥମିକ ସ୍କୁଲଗୁଡ଼ିକରେ ଅନୁପଯୁକ୍ତ ଶିକ୍ଷକଙ୍କ ପ୍ରତିଶତ 3.46 ରହିଛି। ମାତ୍ର ଉଚ୍ଚ ବିଦ୍ୟାଳୟରେ ଏହା 1.61%, ମାଧ୍ୟମିକ ସ୍କୁଲରେ 0.45% ଏବଂ ଉଚ୍ଚ ମାଧ୍ୟମିକରେ 0.34% ରହିଛି। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶାରେ କେମିତି ଆଗେଇବ ଅନଲାଇନ୍ ଶିକ୍ଷା? 15 ଲକ୍ଷ ପିଲାଙ୍କର ନାହିଁ ଡିଜିଟାଲ ଡିଭାଇସ୍। ଦେଶରେ 3 କୋଟି ପିଲାଙ୍କର ମୋବାଇଲ ନାହିଁ। ପିଲାଙ୍କ ଘରେ ପୁସ୍ତକ ପହଞ୍ଚାଉଛନ୍ତି ରାଜ୍ୟ ସରକାର। ଅନଲାଇନ୍ ଶିକ୍ଷାଦାନର ବିକଳ ଚିତ୍ର। ଦେଶର 2.96 କୋଟି ପିଲା ଡିଜିଟାଲ ଡିଭାଇସ୍ରୁ ବଞ୍ଚିତ। ବିହାରରେ 1.43 କୋଟି ଛାତ୍ରଛାତ୍ରୀ ପାଉନାହାନ୍ତି ସୁବିଧା। ଓଡ଼ିଶାର 15 ଲକ୍ଷ ପିଲାଙ୍କ ପାଖରେ ନାହିଁ ମୋବାଇଲ। ବଡ଼ ଖବର, ଏବେ ଝିଅମାନେ ବି ମିଲିଟାରୀ ସ୍କୁଲ ଏବଂ କଲେଜରେ ପ୍ରଶିକ୍ଷଣ ନେଇପାରିବେ। ଏଣିକି ଆର୍ମି କଲେଜରେ କେବଳ ଛାତ୍ର ପଢ଼ିବେନି, ତାଙ୍କ ସହିତ ଛାତ୍ରୀମାନେ ବି ପଢ଼ିପାରିବେ। ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜ ଆର୍ଆଇଏମ୍ସି ଏବଂ ରାଷ୍ଟ୍ରୀୟ ମିଲିଟାରୀ ସ୍କୁଲରେ ଏବେ ଛାତ୍ରୀମାନଙ୍କୁ ଆଡ଼ମିସନ୍ ମିଳିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସୂଚନା ଦେଇଛି ପ୍ରତିରକ୍ଷା ମନ୍ତ୍ରଣାଳୟ।
ଏନେଇ ମନ୍ତ୍ରାଳୟ କହିଛି, ସୁପ୍ରିମକୋର୍ଟରେ ଦାୟର ହୋଇଥିବା ସତ୍ୟପାଠ ଅନୁସାରେ ରିକ୍ତ ସ୍ଥାନ ଭରିବା ସହିତ ଅନ୍ୟାନ୍ୟ ସୁବିଧା ପାଇଁ ଆଧିକାରିକ ଅନୁମତି ଆବଶ୍ୟକ। ଏହା ଦ୍ୱିତୀୟ ପର୍ଯ୍ୟାୟରେ ପୂରଣ କରାଯିବ। ଆର୍ଆଇଏମ୍ସିରେ ପଢ଼ିବା ପାଇଁ ଛାତ୍ରୀମାନେ 2022 ଜୁନରେ ପ୍ରବେଶିକା ପରୀକ୍ଷା ଦେଇପାରିବେ। ପ୍ରଥମ ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 250ରୁ 300କୁ ବୃଦ୍ଧି କରାଯିବ। ପ୍ରତି 6 ମାସରେ 5 ଜଣ ଛାତ୍ରୀଙ୍କୁ ସୁଯୋଗ ଦିଆଯିବ। ତେବେ ଗାର୍ଲସ କ୍ୟାଡେଟ୍ ପାଇଁ ବିଶେଷ ନିର୍ମାଣର ଆବଶ୍ୟକତା ପଡ଼ିବା ସହିତ ଅତିରିକ୍ତ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତ କରାଯିବ। 2023 ଜାନୁଆରୀରେ ଆରମ୍ଭ ହେବାକୁ ଥିବା ଆର୍ଆଇଏମ୍ସି ପ୍ରଶିକ୍ଷଣରେ ଝିଅମାନେ 2022 ଜୁନରେ ପ୍ରବେଶିକା ପରୀକ୍ଷା ଦେଇପାରିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ସିଟ୍ କ୍ଷମତା ବଢ଼ାଯାଇ 300ରୁ 350 କରାଯିବ। ପ୍ରତି 6 ମାସରେ 10 10 ଝିଅଙ୍କୁ ପ୍ରଶିକ୍ଷଣ ପାଇଁ ବଛାଯିବ। ଛାତ୍ରଛାତ୍ରୀ ବୃଦ୍ଧି ହୋଇ ଆର୍ଆଇଏମ୍ସି ମୋଟ 350 ପରୀକ୍ଷାର୍ଥୀ ପ୍ରଶିକ୍ଷଣ ନେବେ। ସେଥିମଧ୍ୟରୁ 250 ପୁଅ ଏବଂ 100 ଝିଅ ସଂଖ୍ୟା ରହିଛି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ 2027 ଜୁନରେ ଝିଅମାନେ ପ୍ରବେଶିକା ପରୀକ୍ଷା ଦେଇ 2028 ଜାନୁଆରୀରେ ପ୍ରଶିକ୍ଷଣ ନେଇପାରିବେ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ 2027 ଜୁନରେ ଝିଅମାନେ ପ୍ରବେଶିକା ପରୀକ୍ଷା ଦେଇ 2028 ଜାନୁଆରୀରେ ପ୍ରଶିକ୍ଷଣ ନେଇପାରିବେ। ରାଷ୍ଟ୍ରୀୟ ମିଲିଟାରୀ ସ୍କୁଲରେ ଆଡମିସନରେ ଝିଅମାନଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ରହିଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଲେଟର ନମ୍ବର ରହିଛି 19334, ଡେଟେଡ୍ ରହିଛି 7/10/2021। ଲେଟରଟି କରାଯାଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ରହିଛି posting of elementary teachers and headmasters promoted to next higher level through counselling। ତ ଖୁସି ଖବରଟେ ରହିଛି, ଏଲିମେଣ୍ଟାରୀ ଟିଚରମାନଙ୍କୁ କାଉନସେଲିଂ ଜରିଆରେ ପ୍ରମୋସନ୍ ଦେବା ପାଇଁ ଲେଟରଟି ଜାରି କରାଯାଇଛି। ଲେଟରଟି ରହିଛି ଡିପିସି ବଲାଙ୍ଗୀରରୁ। ଲେଟର ନମ୍ବର ରହିଛି 2366, ଡେଟେଡ୍ ରହିଛି 4/10/2021। ଲେଟରଟି କରାଯାଇଛି ବଲାଙ୍ଗୀର ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ରହିଛି regarding visioning exercise for selection of CRCC। ତ ସିଆର୍ସିସି ସିଲେକ୍ସନ୍ ପାଇଁ ଭିଜନିଂ ଏକ୍ସରସାଇଜ୍ କରାଯିବ, ସେ ରିଗାର୍ଡିଂ ଲେଟରଟି ଜାରି କରାଯାଇଛି। ରେଫରେନ୍ସ ରହିଛି this office letter number 1287, dated 12/8/2020। ତ ଦେଖନ୍ତୁ, ସିଆର୍ସିସି ପୋଷ୍ଟିଂ ପାଇଁ କେବଳ ରେଗୁଲାର ଟିଚର ଯେଉଁମାନେ ଲେବୁଲ୍ 4 ଏବଂ ଲେବୁଲ୍ 5ରେ ରହିଛନ୍ତି, ସେମାନଙ୍କୁ ପୋଷ୍ଟିଂ ଦିଆଯାଏ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲେବୁଲ୍ 3କୁ ପ୍ରମୋସନ୍ ପାଇଛନ୍ତି, ସେମାନେ ଆଉ ସିଆର୍ସିସି ଭାବରେ ରହିପାରିବେ ନାହିଁ। ତ ସେଥିପାଇଁ ଯେଉଁ ଜାଗାରେ ଲେବୁଲ୍ 3 ଟିଚରମାନେ ପ୍ରମୋଟେଡ୍ ହୋଇସାରିଛନ୍ତି, ସେହି ଜାଗାରେ ନୂତନ ସିଆର୍ସିସି ପୋଷ୍ଟିଂ କରାଯିବ। ତ ସେଥିପାଇଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଇଚ୍ଛୁକ ଅଛନ୍ତି ଯେ ସେମାନେ ସିଆର୍ସିସି ପଦ ପାଇଁ ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରି 8/10/2021 ସୁଦ୍ଧା ଅଫିସରେ ସବମିଟ୍ କରିବା ପାଇଁ କୁହାଯାଇଛି। ତ ଆଜି ଥିଲା ଲାଷ୍ଟ ଡେଟ୍। ତ ଇଏ ବି ରହିଛି ଦେଖନ୍ତୁ, application form for willingness to serve as CRCC, name of the teacher, name of the school presently working, name of the cluster, name of the block, date of joining as a regular teacher, date of superannuation, mobile number, option of clusters opted to work as a CRCC। ତାପରେ ରହିଛି ଦେଖ, full signature with designation and date, undertaking ମଧ୍ୟ ଗୋଟେ ରହିଛି। ତ ଦେଖନ୍ତୁ, ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସୂଚନା ଓ ଲୋକସମ୍ପର୍କ ବିଭାଗରୁ ନୋଟିସ୍ ରହିଛି, ମାଧ୍ୟମିକ ବିଦ୍ୟାଳୟରେ ଟିଜି ଶିକ୍ଷକ ନିଯୁକ୍ତି ପାଇଁ ଅନଲାଇନ୍ ପରୀକ୍ଷା ତାରିଖ ଘୋଷଣା। ଡେଟ୍ ରହିଛି 7 ଅକ୍ଟୋବର 2021। ତ ଗତକାଲି ନୋଟିସଟି ଜାରି କରାଯାଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ତରଫରୁ ରାଜ୍ୟର ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଖାଲିଥିବା ଟିଜି ଶିକ୍ଷକ ଓ ତେଲୁଗୁ ଶିକ୍ଷକ ପଦବୀରେ ନିଯୁକ୍ତି ନିମନ୍ତେ ଅନଲାଇନ୍ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ଏହି ପରୀକ୍ଷା ତା 25/10/2021ରୁ 28/10/2021 ରିଖ ମଧ୍ୟରେ ହେବ। 25 ତାରିଖରେ ଟିଜିଟି ପିସିଏମ୍, 26ରେ ଟିଜିଟି ସିବିଜେଡ୍ ଏବଂ 27 ଓ 28 ତାରିଖରେ ଟିଜିଟି ଆର୍ଟ୍ସ ପଦବୀ ନିମନ୍ତେ ପରୀକ୍ଷା ଅନୁଷ୍ଠିତ ହେବା ସ୍ଥିର ହୋଇଛି। ତା 16/10/2021 ରିଖରୁ ପ୍ରାର୍ଥୀମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଆଜି ସନ୍ଧ୍ୟାରେ ବିଭାଗୀୟ ସଚିବ ଶ୍ରୀ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଏହି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ବିଭାଗୀୟ ଅଧିକାରୀଙ୍କ ସହିତ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଶ୍ରୀ ରଘୁରାମ ଆର୍ ଆୟର ଉପସ୍ଥିତ ଥିଲେ। ପରୀକ୍ଷାର ବିଶଦ କାର୍ଯ୍ୟକାରୀ ଆସନ୍ତାକାଲି ୱେବସାଇଟ୍ରେ ପ୍ରକାଶିତ ହେବ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି ଏସ୍ ଆଣ୍ଡ ଏମ୍ଇ ଡିପାର୍ଟମେଣ୍ଟରୁ। ଲେଟର ନମ୍ବର ରହିଛି 441। ଲେଟରଟି କରିଛନ୍ତି mister Satyabrata Sahu, IAS, Principal Secretary to Government। Date ରହିଛି 5/10/2021। ସବଜେକ୍ଟ ରହିଛି ଜଲ ଜୀବନ ମିଶନ ହର ଘର ଜଲ କ୍ୟାମ୍ପେନ୍ ରିଗାର୍ଡିଂ। ଜଲ ଜୀବନ ମିଶନ ହର ଘର ଜଲ କ୍ୟାମ୍ପେନ୍ ରିଗାର୍ଡିଂ ଲେଟରଟି ଜାରି କରାଯାଇଛି। ତ ଦେଖିବା କ'ଣ ରହିଛି ଅଧିକା ଅପଡେଟ୍। ତ ଦେଖନ୍ତୁ, Ministry of Jal Shakti, Government of India ତରଫରୁ ଜଲ ଜୀବନ ମିଶନ ହର ଘର ଜଲ ନାମରେ ଗୋଟିଏ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଏହି କ୍ୟାମ୍ପେନ୍ର ମୁଖ୍ୟ ଉଦ୍ଦେଶ୍ୟ ରହିଛି ସମଗ୍ର ଦେଶରେ ରହିଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, ଆଶ୍ରମଶାଳା ଏବଂ ଅନ୍ୟାନ୍ୟ ପବ୍ଲିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସେଫ୍ ପାଇପ୍ଡ ୱାଟର ସପ୍ଲାଏ କରିବା। ତ ଇଏ ରହିଛି ତାର ମୁଖ୍ୟ ଉଦ୍ଦେଶ୍ୟ, ଯାହାଫଳରେ ଗୁଡ୍ ୱାଟର, ସାନିଟେସନ୍ ଏବଂ ହାଇଜିନ୍ ଫ୍ୟାସିଲିଟି ସବୁ ସ୍କୁଲରେ ଆଭେଲେବୁଲ୍ ହୋଇପାରିବ। The campaign aims at providing pipe Water supply for drinking, toilet use. ତ କ୍ୟାମ୍ପେନ୍ର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ରହିଛି ସେଇ ପାଇପ୍ଡ ୱାଟର ସପ୍ଲାଏ କରିବା, ଯାହାଫଳରେ ଡ୍ରିଙ୍କିଂ ଛାତ୍ରଛାତ୍ରୀମାନେ ସ୍ୱଚ୍ଛ ଜଳ ପିଇପାରିବେ, ଟଏଲେଟ୍ରେ ମଧ୍ୟ ୟୁଜ୍ କରିପାରିବେ, ହ୍ୟାଣ୍ଡ ୱାସିଂ ସମୟରେ ମଧ୍ୟ ସେଇ ପାଣିକୁ ୟୁଜ୍ କରିବେ ଆଣ୍ଡ ମିଡ୍ ଡେ ମିଲ୍ ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଛି, ସେଥିରେ ମଧ୍ୟ ବ୍ୟବହାର ହୋଇପାରିବ। In view of the above, you are requested to take necessary steps for effective implementation of the campaign and make this successful. ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍, ଗୋଟେ ବଡ଼ ଅପଡେଟ୍ ରହିଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍। ଏକ ସୁରକ୍ଷିତ ଭିତ୍ତିଭୂମି ଯୋଗାଇବା, ଠିକ୍ ସମୟରେ ଚିକିତ୍ସା ସହାୟତା, ଛାତ୍ରମାନଙ୍କ ଦ୍ୱାରା ରିପୋର୍ଟ କରାଯାଇଥିବା ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ଗାଳିଗୁଲଜ ରୋକିବା, ଶାରୀରିକ ଦଣ୍ଡ, ଭେଦଭାବ ଏବଂ ପଦାର୍ଥର ଅପବ୍ୟବହାର ଏବଂ କୋଭିଡ-19 ନିର୍ଦ୍ଦେଶାବଳୀ ଗୁଡ଼ିକର କଠୋର କାର୍ଯ୍ୟକାରିତା। ଶିଶୁମାନଙ୍କ ସୁରକ୍ଷା କ୍ଷେତ୍ରରେ ବିଦ୍ୟାଳୟଗୁଡ଼ିକର ଉତ୍ତରଦାୟିତ୍ୱ ସ୍ଥିର କରିବା ପାଇଁ କେନ୍ଦ୍ର ନୂତନ ନିର୍ଦ୍ଦେଶନାମା ଜାରି କରିଛି ଏବଂ ଏହି ନିୟମ ପାଳନ ନ କରିବା ଦ୍ୱାରା ଜୋରିମାନା ଆକର୍ଷିତ ହୋଇପାରେ ଏବଂ ଏପରିକି ବିଦ୍ୟାଳୟର ମାନ୍ୟତା ମଧ୍ୟ ଛଡ଼ାଇ ନିଆଯାଇପାରେ। ତ ବଡ଼ ଅପଡେଟ୍ ରହିଛି। ଦେଖିବା କ'ଣ ରହିଛି ଅଧିକା ଅପଡେଟ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏକ ବିଶେଷଜ୍ଞ କମିଟି ବିଦ୍ୟାଳୟ ସୁରକ୍ଷା ଏବଂ ସୁରକ୍ଷା ଉପରେ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଛନ୍ତି। 2017 ମସିହାରେ ଗୁରଗାଁର ଏକ ଅନ୍ତର୍ଜାତୀୟ ବିଦ୍ୟାଳୟରେ ହତ୍ୟା କରାଯାଇଥିବା ଜଣେ ଛାତ୍ରଙ୍କ ପିତାଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ପିଟିସନର ଉତ୍ତରରେ ଏହି ନିର୍ଦ୍ଦେଶ ଆସିଥିଲା। ଶିକ୍ଷା ମନ୍ତ୍ରାଳୟର ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ରାଜ୍ୟ ତଥା ୟୁନିୟନ ଟେରିଟୋରି ସହିତ ଅକ୍ଟୋବର 1ରେ ବାଣ୍ଟିଥିବା ନିର୍ଦ୍ଦେଶାବଳୀରେ ଦର୍ଶାଯାଇଛି ଯେ ବିଦ୍ୟାଳୟରେ ପିଲାମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବାର ଦାୟିତ୍ୱରେ ଥିବା ବିଦ୍ୟାଳୟ ପରିଚାଳନା କିମ୍ବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ଏହାର ଦାୟିତ୍ୱ ପୂରଣ କରୁଛି କି ନାହିଁ, ତାହା ଉପରେ ଅଭିଭାବକମାନେ ଏକ ଗୁରୁତ୍ୱ ଭୂମିକା ଗ୍ରହଣ କରନ୍ତି। ଯେତେବେଳେ କୌଣସି ପିଲା ବିଦ୍ୟାଳୟରେ ଥାଏ, ସେତେବେଳେ ପିଲାଟି ଉପରେ ପ୍ରକୃତ ଚାର୍ଜ ବା ନିୟନ୍ତ୍ରଣ ରହିଥାଏ। ଯଦି ବିଦ୍ୟାଳୟଟି ଇଚ୍ଛାକୃତ ଭାବରେ ଶିଶୁକୁ ଅବହେଳା କରେ, ଯାହାଦ୍ୱାରା ପିଲାଟି ଅନାବଶ୍ୟକ ମାନସିକ କିମ୍ବା ଶାରୀରିକ ଯନ୍ତ୍ରଣା ଭୋଗିପାରେ, ତେବେ ଏହାକୁ ଉଲ୍ଲଂଘନ କରାଯାଇପାରେ ନାବାଳକ ଜଷ୍ଟିସ୍ ଆକ୍ଟ 2015 ବୋଲି ଏଥିରେ ଦର୍ଶାଯାଇଛି। ଅବାଞ୍ଛିତ ଅନିଚ୍ଛାକୃତ ବିପଦ କିମ୍ବା ବିପଦରୁ ସୁରକ୍ଷା ଭାବରେ ନିରାପତ୍ତା ଏବଂ ଅବାଞ୍ଛିତ ମନୋମୁଖୀ ମାନବ ଆଚରଣ କିମ୍ବା କାର୍ଯ୍ୟରୁ ସୁରକ୍ଷା ଭାବରେ ସୁରକ୍ଷାକୁ ବ୍ୟାଖ୍ୟା କରି ନିର୍ଦ୍ଦେଶାବଳୀରେ ଦର୍ଶାଯାଇଛି। ଏକ ନିରାପଦ ବିଦ୍ୟାଳୟ ପରିବେଶ ତେଣୁ ସମସ୍ତ ବିପଦରୁ ରକ୍ଷା କରିଥାଏ ଏବଂ ଏକ ସୃଷ୍ଟି କରିଥାଏ ସମସ୍ତଙ୍କ ଶାରୀରିକ, ସାମାଜିକ, ଭାବନାତ୍ମକ ଏବଂ ମାନସିକ ସୁସ୍ଥତାକୁ ପ୍ରୋତ୍ସାହିତ କରୁଥିବା ସମନ୍ୱୟର ପରିବେଶ। ପୂର୍ବରୁ ଥିବା ସମସ୍ତ ବିଦ୍ୟାଳୟ ସୁରକ୍ଷା ନିର୍ଦ୍ଦେଶାବଳୀ ସହିତ ଏହି ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ ହେବ। ନିର୍ଦ୍ଦେଶାବଳୀରେ 11ଟି ବର୍ଗ ଅବହେଳା ଚିହ୍ନଟ ହୋଇଛି, ଯେଉଁଥିପାଇଁ ବିଦ୍ୟାଳୟ ପ୍ରଶାସନ ଉତ୍ତରଦାୟୀ ରହିବ। ଏଥିରେ ଏକ ସୁରକ୍ଷିତ ଭିତ୍ତିଭୂମି ପ୍ରତିଷ୍ଠା କରିବାରେ ଅବହେଳା, ସୁରକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ଅବହେଳା, କ୍ୟାମ୍ପସରେ ଯୋଗାଇ ଦିଆଯାଉଥିବା ଖାଦ୍ୟ ଓ ଜଳର ଅବହେଳା, ଛାତ୍ରମାନଙ୍କୁ ଚିକିତ୍ସା ସହାୟତା ପ୍ରଦାନରେ ବିଳମ୍ବ, ଛାତ୍ରମାନଙ୍କ ଅଭିଯୋଗ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଅବହେଳା, କର୍ପୋରେଟରଙ୍କ ପ୍ରତି ଅବହେଳା, ମାନସିକ ଭାବପ୍ରବଣ ନିର୍ଯାତନା, ଗାଳିଗୁଲଜ ରୋକିବାରେ ଅବହେଳା, ଭେଦଭାବକାରୀ କାର୍ଯ୍ୟ, ବିଦ୍ୟାଳୟ ପରିସରରେ ପଦାର୍ଥର ଅପବ୍ୟବହାର, ବିପର୍ଯ୍ୟୟ କିମ୍ବା ଅପରାଧ ସମୟରେ ନିଷ୍କ୍ରିୟତା ଏବଂ କୋଭିଡ-19 ନିର୍ଦ୍ଦେଶାବଳୀଗୁଡ଼ିକର କଠୋର କାର୍ଯ୍ୟାନ୍ୱୟନର ଅବହେଳା, ଯାହା ଅନ୍ୟମାନଙ୍କ ମଧ୍ୟରେ ଛାତ୍ରମାନଙ୍କ ସୁରକ୍ଷା ଏବଂ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରେ। ଏହି ନିର୍ଦ୍ଦେଶାବଳୀରେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ 2015 ଏବଂ ଯୌନ ଅପରାଧରୁ ଶିଶୁମାନଙ୍କର ସୁରକ୍ଷା କିମ୍ବା ପସ୍କୋ ସଂଶୋଧନ ବିଲ୍ 2019ର ବିଭିନ୍ନ ବିଭାଗ ମଧ୍ୟ ରଖାଯାଇଛି, ଯାହା ଅଧୀନରେ ଉପରୋକ୍ତ ଅବହେଳା ପାଇଁ ସ୍କୁଲ ପ୍ରଶାସନ ଉତ୍ତରଦାୟୀ ହୋଇପାରିବ। ସେମାନେ ମତ ଦିଅନ୍ତି ଯେ ଅନୁପାଳନ କ୍ଷେତ୍ରରେ ବେସରକାରୀ ତଥା ଅଣ ସଂରକ୍ଷିତ ବିଦ୍ୟାଳୟର ପିତାମାତା ଶିକ୍ଷକ ସଂଗଠନ, ବ୍ଲକ ଶିକ୍ଷାଧିକାରୀ ବା ବିଓ ନିକଟକୁ ଯାଇପାରନ୍ତି। ବ୍ଲକ ଶିକ୍ଷାଧିକାରୀ ସ୍ତରରେ ଅଭିଯୋଗର ସମାଧାନ ନ ହେବା କ୍ଷେତ୍ରରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରାଯିବା ଉଚିତ, ଯିଏ ଏହାକୁ ଜିଲ୍ଲା କଲେକ୍ଟରଙ୍କ ସହ ନେଇପାରିବେ। ଡିଏମ୍ ବା ଡିସି ଏକ ଅନୁସନ୍ଧାନ କରିବେ। ଯଦି ଏହା ଜଣାପଡ଼େ ଯେ ବିଦ୍ୟାଳୟ ସୁରକ୍ଷା ନିର୍ଦ୍ଦେଶାବଳୀ ପାଳନ କରିନାହିଁ, ତେବେ ପୂର୍ବ ବର୍ଷରେ ଉତ୍ପାଦିତ ମୋଟ ରାଜସ୍ୱର 1% ସହିତ ସମାନ ଜୋରିମାନା ଲାଗୁ କରାଯିବ। ନିର୍ଦ୍ଦେଶନାମା ଅନୁଯାୟୀ ଦ୍ୱିତୀୟ ଓ ତୃତୀୟ ଅଭିଯୋଗ ନହେଲେ ଜୋରିମାନା 3% ଏବଂ 5%କୁ ବୃଦ୍ଧି ପାଇପାରେ। ଯଦି ଅଭିଯୋଗ ଜାରି ରହେ, ଡିସି ବା ଡିଏମ୍ ଏହି ସମସ୍ୟାକୁ ରାଜ୍ୟ ବା ୟୁଟି ବିଦ୍ୟାଳୟ ଶିକ୍ଷା ବିଭାଗକୁ ବଢ଼ାଇପାରେ। ସେମାନେ ବିଦ୍ୟାଳୟଗୁଡ଼ିକର ଅବହେଳାକୁ ନେଇପାରନ୍ତି ବୋଲି ନିର୍ଦ୍ଦେଶାବଳୀରେ ଦର୍ଶାଯାଇଛି। ବିଦ୍ୟାଳୟଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରୁଥିବା ବେଳେ ବିଦ୍ୟାଳୟ ପରିଚାଳନା ପ୍ରଧାନ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଉପରେ ବିଦ୍ୟାଳୟର ସୁରକ୍ଷା ଏବଂ ନିରାପତ୍ତା ଦାୟିତ୍ୱ ସ୍ଥିର କରିବାକୁ ସର୍ତ୍ତଗୁଡ଼ିକ ସମସ୍ତ ରାଜ୍ୟ ତଥା ୟୁଟିକୁ ଅନ୍ତର୍ଭୁକ୍ତ କରିବାକୁ କେନ୍ଦ୍ର କହିଛି। ନିର୍ଦ୍ଦେଶନାମା ଅନୁଯାୟୀ ବିଦ୍ୟାଳୟ ପରିଚାଳନା ସମୟରେ ଅତି କମରେ ତ୍ରିମାସିକରେ ବିଦ୍ୟାଳୟର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ଉଚିତ। ସୁରକ୍ଷା ପଦକ୍ଷେପ ଗୁଡ଼ିକର ଅନୁପାଳନ ନିଶ୍ଚିତ କରିବାକୁ ସମଗ୍ର ବିଦ୍ୟାଳୟ ପରିସରରେ ସୁରକ୍ଷା ପଦଯାତ୍ରା ଆୟୋଜନ କରିବା ଉଚିତ। ଛାତ୍ରମାନଙ୍କ ପାଇଁ ଏକ କାର୍ଯ୍ୟକଳାପ ଭାବରେ ସୁରକ୍ଷା ବିଷୟରେ ଶିକ୍ଷଣକୁ ଏକତ୍ର କରନ୍ତୁ। ସେମାନଙ୍କର ଭୂମିକା ଏବଂ ଦାୟିତ୍ୱ ଉପରେ ଶିକ୍ଷକମାନଙ୍କର ତାଲିମ ଆୟୋଜନ କରିବା। ବିଦ୍ୟାଳୟ ସୁରକ୍ଷା ଏବଂ ସୁରକ୍ଷା ଯୋଜନା ପ୍ରସ୍ତୁତ ଏବଂ ପ୍ରଦର୍ଶନ। ପ୍ରତ୍ୟେକ ଶିକ୍ଷାବର୍ଷ ଆରମ୍ଭ ହେବାର ଏକ ମାସ ମଧ୍ୟରେ ଶିଶୁ ଯୌନ ଶୋଷଣ ଉପରେ ଏକ ଅଭିଯୋଗ କମିଟି ଗଠନ କରନ୍ତୁ ଏବଂ ଗାଳିଗୁଲଜ ବିରୋଧୀ କମିଟି ମଧ୍ୟ ଗଠନ କରନ୍ତୁ। ସମସ୍ତ ବିଦ୍ୟାଳୟ ଗାଇଡଲାଇନକୁ ଅନୁସରଣ କରିବାକୁ ନିଶ୍ଚିତ କରିବାକୁ ରାଜ୍ୟ ଏବଂ ୟୁଟିମାନଙ୍କୁ ମଧ୍ୟ କୁହାଯାଇଛି। ସମସ୍ତ ରାଜ୍ୟ ଏବଂ ୟୁଟି ସହିତ ଅଂଶୀଦାର ହୋଇଥିବା ଡକ୍ୟୁମେଣ୍ଟ ଅନୁଯାୟୀ ନିର୍ଦ୍ଦେଶାବଳୀ ତିନୋଟି ମୁଖ୍ୟ ନୀତି ଉପରେ ଆଧାରିତ। ବିଦ୍ୟମାନ ଆଇନଗତ ବ୍ୟବସ୍ଥା ସାହାଯ୍ୟରେ ଉତ୍ତରଦାୟିତ୍ୱ ଫ୍ରେମୱାର୍କ ଢାଞ୍ଚା, ଶିକ୍ଷା ନିରାପତ୍ତା, ସୁରକ୍ଷା ନିରାପତ୍ତା, ସାମାଜିକ, ଭାବନାତ୍ମକ, ମାନସିକ, ସାମାଜିକ ଏବଂ ଦିଗ ଉପରେ ବିଚାର ବିମର୍ଶକୁ ଅନ୍ତର୍ଭୁକ୍ତ କରି ଶିକ୍ଷା କ୍ଷେତ୍ରରେ ସୁରକ୍ଷା ଏବଂ ସୁରକ୍ଷା ଦିଗକୁ ଏକତ୍ରିତ କରି ସମଗ୍ର ବିଦ୍ୟାଳୟ ପଦ୍ଧତି ଏବଂ ସେହି ସମୟରେ ଏକ ନିରାପଦ ସମାଜ ଗଠନ ପାଇଁ ବହୁ ବିଭାଗୀୟ ଚିନ୍ତାଧାରାକୁ ସମାଧାନ କରିବା। ବିଦ୍ୟାଳୟଗୁଡ଼ିକୁ ନିରାପଦ ଏବଂ ନିରାପଦ କରିବା ପାଇଁ ସାମଗ୍ରିକ କାର୍ଯ୍ୟକାରିତା ଯୋଜନା ଦୃଷ୍ଟି ଭାବରେ ଜଣା ଶୁଣା ହେବ, ଯାହା ସାତୋଟି ମୌଳିକ ପଦକ୍ଷେପରେ କାର୍ଯ୍ୟ କରିବ: ବିସ୍ତାର, ରୋଲ୍ ଆଉଟ୍, ହସ୍ତକ୍ଷେପ, ସମର୍ଥନ, ହ୍ୟାଣ୍ଡ ହୋଲ୍ଡ, ଟ୍ରାକିଂ ଏବଂ ପ୍ରୋତ୍ସାହନ। ତ ବଡ଼ ଅପଡେଟ୍ଟି ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।